କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ କେହି ନାହିଁ, କିଏ ମୁଖାଗ୍ନି ଦବ କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ। ଆଜି ଯଦି ଲୋକ ହେଲେ ସେ 10 ଲୋକ।
ରାଜାଙ୍କ ଆଖିରେ ଲୁହ। ସଭାରେ କାନ୍ଦିଲେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ, ଯାହାକି କେବଳ ଆଠଗଡ଼ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମ ପେଟକୁ ଅନାଇଛି। ତାର ବାପା ନାହିଁ କି ମା ନାହିଁ, ପୁଅ ନାହିଁ କି ଝିଅ ନାହିଁ, ତାର କେହି ବି ନାହିଁ। ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ତାର ପରିବାର। ସେ ମରିଗଲେ ତାଙ୍କ ମୁହଁରେ ପାଣି ଦେବାକୁ କେହି ନାହିଁ, ମୁହଁରେ ନିଆଁ ଟିକେ ଦେବାକୁ କେହି ନାହିଁ। ସେ ଓଡ଼ିଶାର ସମସ୍ତ ପରିବାରକୁ ଦେଇଛି, ତାଙ୍କ ମୁହଁକୁ ଟିକେ ଅନାଇବ, ଏତିକି ନିବେଦନ କରୁଛି। ଏଭଳି ଭାବବିହ୍ୱଳ ହୋଇ ସଭାମଞ୍ଚରେ କାନ୍ଦି କାନ୍ଦି ହାତ ଯୋଡ଼ି କହୁଥିଲେ ରାଜା ସ୍ୱାଇଁ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଆୟୋଜିତ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଏଭଳି ଭାବବିହ୍ୱଳ ନିବେଦନ ମଞ୍ଚ ତଳେ ବସିଥିବା ଲୋକମାନଙ୍କୁ ଭାବବିହ୍ୱଳ କରିଥିବା ଦେଖିବାକୁ ମିଳିଛି।